ପୁଣି ଏକ ଦାଦାବଟି ଆଦାୟ କରୁଥିବା ଗ୍ୟାଙ୍ଗଷ୍ଟାରର ପର୍ଦ୍ଦାଫାଶ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ସକ୍ରିୟ ଥିଲେ ଏହି ଗ୍ୟାଙ୍ଗଷ୍ଟାର। ସେମାନଙ୍କଠାରୁ 4ଟି ବନ୍ଧୁକ, 6ଟି ଅଫୁଟା ଗୁଳି, 2ଟି ଖଣ୍ଡା, 4ଟି ମୋବାଇଲ ଫୋନ୍ ତିଗିରିଆ ପୋଲିସ ଜବତ କରିଛି। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି।
ବେଲଣ୍ଟା ଗାଁରେ ଅପରେଟ୍ କରୁଥିଲା ଆଉ ସେମାନଙ୍କ ଉପରେ ବି ତିଗିରିଆ ଥାନା और ଆମର ସ୍ପେଶାଲ ସେଲ୍ ତରଫରୁ ୱାଚ୍ ରଖା ହେଇଥିଲା। ସେମାନେ ତାଙ୍କର ଆକ୍ଟିଭିଟି ଥିଲା କି ସେମାନେ ଗ୍ୟାଙ୍ଗ ତିଆରି ଗୋଟେ କରିଥିଲେ ଆଉ ଏ ଗ୍ୟାଙ୍ଗରେ 5ରୁ 6 ଜଣ ବ୍ୟକ୍ତି ମିଶିକି ସେମାନେ ଲୋକଙ୍କୁ ଡରା ଧମକା କରିବା, ଯିଏ ବି ଏରିଆରେ କାମ କରୁଛି ସେମାନଙ୍କୁ ଡରେଇକି ତାଙ୍କୁ ପଇସା ନେବା ୟା ତାଙ୍କୁ କାମ କରିବାକୁ ନ ଦେବା, ଏସବୁ ପ୍ରକାରର ଆକ୍ଟିଭିଟି କରୁଥିଲେ। ସେମାନେ ମଧ୍ୟ ଯେତେବେଳେ ତାଙ୍କର ସର୍ଚ୍ଚ କରାହେଲା, ସର୍ଚ୍ଚରେ ତାଙ୍କ ପାଖରୁ ଆମକୁ 3ଟା ଫାୟାର ଆର୍ମସ ରିକଭରି ହେଇଥିଲା ଆଉ ତା ସହିତ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମକୁ ରିକଭରି ହେଇଥିଲା। ଆଉ ସେ ଯେଉଁ ସ୍ପଟରୁ ଆମକୁ ଯେଉଁ କ୍ରିମିନାଲ୍ସ ମିଳିଲେ, ସେମାନଙ୍କର ନାମ ହେଉଛି ବଣ୍ଟି ନାୟକ, ବୟସ 20 ବର୍ଷ, ଚିନୁ ମଲ୍ଲ, ତାର ବୟସ ହେଉଛି 23 ବର୍ଷ, ଆଉ ଗୁଡୁ ଆଲିଆସ୍ ସୁରେନ୍ଦ୍ର ମଲ୍ଲ, ତାର ବୟସ ହେଉଛି 26। ଏମାନେ ସମସ୍ତେ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି।